ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍ ସେୟାର କରନ୍ତୁ। ଆମ ମା ପୂଜା ଚାଲିଲୁ ବୁଲିବାକୁ। ଆମେ ଏବେ ମା ପୁଅ ଯାକ କୁଆଡ଼େ ଯାଉଛୁ? ମାର୍କେଟ। ମା ପୁଅ ଯାକ ଆଜି ବୁଲା ବୁଲି ବୁଲି କରିକି ଆସିବୁ ସିଆଡ଼ୁ। ବାବା ନାହାନ୍ତି, ବାବା ଆଗରେ ସିଆଡ଼େ ପଳେଇଛନ୍ତି। ଆମେ ଚାଲନ୍ତୁ ଯିବା ଦେଖିବା।
ଗୋଡ଼ ଖଣ୍ଡିଆ ହେଇଯାଇଛି।
କୁଆଡ଼େ ଯିବୁ?
ମାର୍କେଟ।
ଏଠି କ'ଣ ଠିଆ ହେଇଛୁ?
ମାର୍କେଟ ବା।
ଗାଡ଼ିକି କ'ଣ ପାଇଁ ଠିଆ ହେଇଛୁ ତୋତେ ପଚାରିଲି।
ମୁଁ ନେଇନଥିଲି 50 ଟଙ୍କା।
ଏଇଟା ଆମର ଗାଡ଼ି ଆସିନି, ଏଇଠି ଅନେଇକି ଠିଆ ହେଇଛୁ ମା ପୁଅ।
ନା ଲୋ, ଯୋଉ ଆଶୁତୋଷରୁ ମୁଁ ନେଇଥିଲି ଏଇଠୁ ନେଇଥିଲି।
କ'ଣ ଏଇଠୁ? ଓହୋ, ଗାଡ଼ି ଆସିବ ଭାରି, ଯିବା। ସେପଟୁ ଆଉଛି, ଏପଟୁ ଆସୁନି। ଆସି ମାର୍କେଟରେ ପହଞ୍ଚୁ କାହିଁକି ହଉଛୁ? ନେବୁନି? ହଁ, ମୁଁ ଏଇଠି ନେଇଥିଲି। ନାଇଁ, ବସିନାହାନ୍ତି। ଆଉ ସେତେ କାଇଁ କରୁଛୁ? ହଁ, ତଳକୁ ଯିବା। ଠକଟା ଆସିଛି। ହଁ, ପୁଅ ପିଲାଙ୍କର ଉପରେ ବୋଧେ ବା।
ଏଇଠି ବା ପୁଅ ପିଲାଙ୍କର ଅଛି।
ପରେ
ବଡ଼ ପିଲାଙ୍କର।
ହୁଁ।
ବଡ଼ ପିଲାଙ୍କର।
ଏଇ ମନକୁ ଆସିବ ନା ନା ନା।
ଏଇଟା 499 ଦେଖାଯାଉଛି, 499 ଭଳିଆ।
ଆଜି ଆଜି ମନକୁ ଆସୁନି।
ଘଷିଦେଲେ
ଜେଜେ ପାଟି କର।
ଖାଲି
ହଁ, ଏଇଗଲା ଚାନ୍ସ ସହିତ ଗଞ୍ଜି। ହଁ, ନା ମ, ମୁଁ କୋଉଥିପାଇଁ ଘରେ ଗଲେ ଦେଖିବା। ମୁଁ ବାଡ଼େଇବି। ଚାଲ ଚାଲ ଚାଲ, ଥାଉ, ଚାଲ। ସୁନ୍ଦର ଲାଗୁଛି ନା ପିନ୍ଧି ସାର୍ଟଟା? ରାତି ପୁରା ହେଇଗଲା। ଚାଲ, ଚାଲୁନୁ ଆଗରେ। ଦେଖନ୍ତୁ, ଠକୁଛନ୍ତି ମୋତେ। ଏଇ ଲୋକ ଗୁରା ବେଶୀ ଠକୁଛନ୍ତି ଚିହ୍ନା ବେଶ ହେଇକି। ମୋ ବ୍ୟାଗରେ ଭର୍ତ୍ତି କର। ଥଣ୍ଡା ଫଣ୍ଡା ଭାଉଜଟା ଆଇଲା ଟିକେ ଦବାକୁ। ଟିକେ ଥଣ୍ଡା ଫଣ୍ଡା ଟିକେ ଆଇଲେ ଟିକେ ଦେଇଥାନ୍ତା କି ହେଲେ। ଟିକେ ଧଇଲୁ।
ଠିଆ ହେଲି ଚନ୍ଦନ ଦାଦା କିଣିକି ଦେଲେ।
ଏ ନାଇଁ ନାଇଁ, ସେମିତି କହିଲା କ'ଣ ଆଇସ୍କ୍ରିମ୍ ଆଣି ସତେ 300 ଦେଲ। ହଁ, ଦେଖନ୍ତୁ, ଖାଲି ଛେଚା ଖାଇବା ସବୁ ଅଛନ୍ତି ଭଲଟି। ଏମାନେ ସବୁ ମୋର ପୁରୁଣା ଦୋସ୍ତ। ପକେଇଦେବି ଯୋଉ ଇଏ ଦେଖିଲି। ଆଉ ଏ ଦୋକାନଟା ବନ୍ଦ ଅଛି, ରଖିଥା ଟିକେ ଅଳ୍ପ।
ଦାଦା।
ଚନ୍ଦନ କ'ଣ ଟ୍ରାନ୍ସଫର୍ ହେଇଛି ବାନିଟିକି ଆଉ।
କେତେ ଆସିବ?
ତ ଯାହା ଯାଚିବା କଥା ଯାଚୁନାହାନ୍ତି। ଚନ୍ଦନ ଗୋଟେ ଭଲ ଦେଖି ଝିଅ ସେଇପଟୁ।
ମୁଁ ତୁ ଟୋଟାଲି ବାସନା, ନିଜେ ବାସନା ହଇରାଣ ହବୁ।
ସେଇଆ ପରା। କାଇଁ ସେ ଗୋଟେ କେହି ପଚାରିବାର ନାହିଁ। କ'ଣ ବୁଝିଲୁ? ଛାଡ଼ି ପଳେଇଲା।
ନା, 90 ଟଙ୍କା ହେଇଛନ୍ତି।
ଆମ ପୁଅ ଗୋଟେ ଘରେ ପଳେଇବି ଦି ହାତ ଧରିକି। ପଇସା ଦବ ନଉନୁ। ଚାକିରି ଭଲ ଅଛି ଟି? ହଁ, ଅନଉନୁ ଇଆଡ଼େ। ଆରେ, ସିଆଡ଼େ କୁଆଡ଼େ ଯାଉଛୁ ଯେ? ତଳକୁ ନାହିଁ, ସେଠି ଦୁଆରେ ନୁହଁ ହଉଛି। ଗଲାବେଳକୁ ଚିକୁର ମୁଁ ଯାଇଥିଲି, ଚିକୁ ଆଗରେ ଗାଡ଼ିରେ ପଳେଇଲା, ମୁଁ ଏକା ଚାଲି ଚାଲି ଯାଉଛି। କେହି ବି ନାହାନ୍ତି, ସୁନସାନ ପୁରା ରାସ୍ତା, ଆଗ ପଛ ପୁରା ସୁନସାନ। ଏକା ଯାଉଛି, ଜୀବନ ଯାକ ତ ମୋତେ ଏକା ଚାଲିବାକୁ ପଡ଼ିବ ମୋ ପୁଅର ହାତ ଧରିକି। କ'ଣ କରିବା, ଆଉ କିଛି ନାହିଁ ସେମିତି। ଚାଲ ଯିବା। ଆଜି ତ ବେଶୀ ମାନେ ବ୍ଲଗ୍ ବି ବନେଇ ପାଇଲିନି ନା, ଅଳ୍ପ ଟିକେ ବନେଇଛି ଯେତିକି ଆପଣମାନେ ଦେଖିଛନ୍ତି। ବେଶୀ ବନେଇବାକୁ ବହୁତ ଗହଳି ତ ଯାହା ଥିଲା, କିନ୍ତୁ ବନେଇ ହେଲାନି। ଆଉ ଶୁଭୁଛି ନା ନାହିଁ ମୁଁ ଜାଣିପାରୁନି, ଅନ୍ଧାର କେତେ ଦେଖ।
ଏବେ ଟାଇମ୍ ଆସିକି ହେଇଗଲାଣି 7:30 ହେଇଗଲାଣି, ଅନ୍ଧାର ପୁରା। ଟାଇମ୍ ଆସିକି 7:30 ହେଇଗଲାଣି। ବାବା ବି ଘରକୁ ଆସିନାହାନ୍ତି, ଯାଇଛନ୍ତି ଯୁଆଡ଼େ। ଆମେ କିନ୍ତୁ ମା ପୁଅ ଆଇଲୁ। ସେଠି ଚାବି ଯାଇଛି ଆଣିବାକୁ ଆଗେ ଦାଦାଙ୍କ ଘଟିକି। ଆମେ ଘରକୁ ଯିବା, କ'ଣ ଆଣିଛେ କ'ଣ ନାହିଁ ପଛରେ ଦେଖେଇବି। ଘରକୁ ପଳେଇବା। ବେଶୀ କିଛି ଆଣିନି ସେମିତି କିଛି। ଚାଲ।
ଗୋଟେ ଗିଫ୍ଟ ଦଉଛି, କିନ୍ତୁ ଖାଇବୁନି।
ନାଇଁ, ପଇସା କ'ଣ ଗୋଟେ ଖଡ଼ଖଡ଼ିଆ 5 ଟଙ୍କିଆ ଆଣିକି। ଓ, ଜନ୍ମଦିନ କି ଏଇଠି ଇଏ ଆଲୋ ଆଲୋ, କାଇଁ ଡରିଗଲୁ? ଓ, ଦାଦା ଯୋଉ ପଠେଇଥିଲେ ସନ୍ଦେଇ ପାଖକୁ। ହଁ, ହେଇ ହେଇ, ମୁଁ କହିଲି ଆଉ କ'ଣ
କାକ କାକ।
ଚାଲିଛି ନା ଦୁଇ ଜଣଙ୍କର। ଏ ଚାଲ ମ, ଏଇଠି ହିଁ ହିଁ ଅଛନ୍ତି। ଆଉ ସବୁବେଳେ ଖାଲି ମାଡ଼ ଗୋଡ଼ି, ଯେତେବେଳେ ଏକାଠି ହେଲେ ଦୁଇ ଜଣ ଯାକ ଭାଇ ଦୁଇ ଭାଇ ଭଳିଆ ଖାଲି ସବୁଦିନ ମାଡ଼ ଗୋଡ଼ି ଖାଲି। ଅନା, ସେତିକି ସେତିକି ସାଇ, ସେତିକି ଓରେ ଓଲୋ, ତାଙ୍କର ଚାଲିଛି। ସାଇ, ସେତିକି ଛି ଅନା, ମା ଏଇନା ରାଗିବେ, କୁକୁର ହେଇଛି ସେଠି ନା। ମା ତତେ ଡାକିବି, କହିଦଉଛି କଲ୍ କରିକି। ହୁଁ, କହିବି ଟି। ଓହୋ, ଗଲା।
ଚକୋଲେଟ।
ବାଏ ବାଏ। ଆମେ ଯାଉଛୁ, ଆସିବୁ ପଛରେ। ହଁ, ନା ନା, ଯାନି ଘରକୁ ଯା। ସେତିକି ସେତିକି ହଉ, ଚାଲ ଯା ହେଲା, ଚାଲ। କ'ଣ ହେଲା? ଆ କଣ ବାହାରି ପଡ଼ିଲା ହଠାତ୍ କିନି? କୁଆ ଯିବୁ?
ଯାଉଛି।
ହେଇ ଏଇ ଏଇ ଏଇ, କ'ଣ କ'ଣ?
ମୋ ପଇସା ମତେ ଦେ।
କ'ଣ?
ପଇସା।
କୋଉ ପଇସା?
ମୋର।
ତୋର କୋଉ ପଇସା?
କରି ପ୍ରଶ୍ନ।
ପୁରା ଛୋଟିଆ ପର୍ସଟେ ମୁଁ ଆଇଲିନି ତା ପାଇଁ। କ'ଣ କରିବୁ ଯେ?
ରଖିଦନି ପଇସା।
ହଁ, ରଖିକି କାଞ୍ଜି ପର୍ସର ଖାଲି ପଇସାଟା ଗଳ ଗଳିକି ଇଏ ହେଉଛି। ଆମେ ଆସିକି ଏବେ ଘରେ ପହଞ୍ଚି। ହଁ।
ଜଳୁଛି।
ହଁ, ଚାବି ନେଇଛୁ।
କୋଉ ଦିନ ଜଳୁନି?
କାଲି ଜେଜେ କଲେ ଠିକ୍ ଟାଇମ୍ରେ। ଆଉ କ'ଣ ରୋଷେଇ କରିବି କିରେ ପୁଅ?
ଆଜି ଆଳୁ 8:30, 9ଟା ହେଇଯିବ।
8:30, 9ଟା। ମୁଁ ସେଇ ନମ୍ବରରେ ଫୋନ୍ କରିବି। ହଉ, ଦେଖିକି ଆସିବୁ। ରାତିରେ ଗଲାଣି କି ନାହାନ୍ତି ଘରେ। କ'ଣ ହେଲା? ତୁ କାହିଁକି ଦଉଛୁ? ମୋର ରହ, କେମିତି ହଉଛି ଦେଖୁନାହାନ୍ତି। ଥା, ମୁଁ ବଦଳି ପଡ଼େ। ସେ ବାବା ତ ଆସିନାହାନ୍ତି। ମୁଁ ଯାଉଛି କ'ଣ ରୋଷେଇ ବାସ ବି କରିବି, କ'ଣ କରିବି। ଭିଡ଼ିଓ ବି ବହୁତ ଲେଟ୍ରେ ଆପଣମାନଙ୍କ ପାଖକୁ ପଠାଉଛି, ବହୁତ ଲେଟ୍ ହେଇଯାଉଛି, କ୍ଷମା କରିଦେବେ, ଲେଟ୍ ହେଇଯାଉଛି। ଆଉ କ'ଣ କରିବା? ଯାହା ବି ଆଣିଛି ଆପଣମାନଙ୍କୁ ନିହାତି ଦେଖେଇବି ପଛରେ। ମୁଁ ଗୋଟେ ପର୍ସ ଆଣିଛି, ସବୁ କମ୍ ଦାମିକା ଆଣିଛି, ବେଶୀ କିଛି ଆଣିନି। ଆଉ ଯାଆନ୍ତି କାଲି ଆପଣମାନେ ପଛରେ ଗୋଟେ ଭିଡ଼ିଓ ଦେଖେଇବି, ଆଜି ଆଉ ଦେଖେଇବିନି, ଖାଲି ପର୍ସଟା ଦେଖିଥାନ୍ତି ଭାନିଟା। ଏତିକି କିଛି ବି ବେଶୀ କିଛି ଆଣିନି, କମ୍ ଜିନିଷ ଆଣିଛି। ଆଉ କାହିଁକିନା ଆଣିବାକୁ ବେଳ ନାହିଁ। ତାପରେ ବୁଲି ବୁଲି ଆମ ପୁଅ ପାଇଁକା ଭଲ ମିଳିଲାନି, ମୋତେ ଭଲ ଲାଗିଲାନି। ମୋ ମନ ପସନ୍ଦ ନହେଲା ଯାଏଁ ମୁଁ ଟୋଟାଲି ବାଛିଦେବି ସେମିତି। କ'ଣ କରିବା? ତାପରେ ସେଇଠି ଦେଖିଲି ଯେଉଁ ଦୋକାନ ସବୁ ପିଲାମାନେ ଯେଉଁ ଦେଖିଲି, ଯେଉଁଠି ବସ୍ ଫସ୍ ଚପଲ ସବୁ ଦେଖୁଥିଲି, ସେଠି ଟିକେ ଭଲ ଲାଗିଲାନି। କାହିଁକିନା ଅବଶ୍ୟ ତାଙ୍କ ମାନଙ୍କ ପାଖରେ ଇଏ ହେଉଥିଲି, ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ମନେ ପଡ଼ିଯାଉଥାଏ। ସେଇ ଜାଗାରେ ମାନେ ଭାଇ ଥାଆନ୍ତି, ସେ ଯେଉଁମାନେ ସବୁ ଅଛନ୍ତି ସେମାନେ ବହୁତ ଭାଇକି ଭଲ ପାଆନ୍ତି। ଆଉ ଗଲା ମାନେ ସେଠି ହୋ ହାଲା ହେଇକି ଏଇଟା ସେଇଟା ଥଟ୍ଟା ମଜା ବହୁତ ହୁଅନ୍ତି। ସେ ଦିଅରମାନେ ସବୁ ହେବେ ଭାଇ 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 କହି, ସମର ଭାଇ କହି ଏମିତି ଡାକୁଥିବେ। ଗଲା ମାନେ ମୋତେ ପଇସା ବି ହାତରୁ ଦେବାକୁ ପଡ଼ିବନି। ସେମାନେ ମୁଁ ଆଣିବି ହେରି ବାକିରେ, ସିଏ ତାଙ୍କର ପଇସା ସୁଝାସୁଝି କରିକି ନ କରି ମୋର ଜାଣିବାର ନାହିଁ। ମୁଁ ମୋର ଜିନିଷ ଫୋନ୍ କରି କହିଦେବି, ଖାଲି ମୋତେ କହିବେ ତୁ ଅର୍ଡ଼ର ଦେଇଦେ, ତୁ ଏଇ ଜିନିଷଟା ଯିବୁ ହେରି ଆଣିବୁ ହେରି। ସେଇଗୁରା ଆଜି ମନେ ପଡ଼ିଯାଉଛି, ମାନେ ସେ ନାହାନ୍ତି ନା। କିନ୍ତୁ ସେଇଠି ବି ସେ ଯେଉଁଠି ମାନେ ଯେଉଁଠି ବିକା ହେଉଥିଲା, ସେଇଠି ସାମ୍ନାରେ ଗୋଟେ ଦୋକାନ ଗାଡ଼ି, ମାନେ ଜଣେ ମାଲିକ ଘର ଅଛନ୍ତି। ଭାଇ ଏଠି ଗାଡ଼ି ବି ଚଲାଉଥିଲେ, ତାଙ୍କ ସାଥିରେ ବହୁତ ଚିହ୍ନା ପରିଚୟ ହେଇଯାଇଥିଲା। ସମସ୍ତେ ଇଏ ହେଲେ, କହିଲେ ନନା ଥାନ୍ତା ଆଜି ବହୁତ ଇଏ ହେଇଥାନ୍ତା। ମୁଁ ଗଲି ବି, ମୋତେ ବି କିଏ ଆରେ ରେଟ୍ ନା ତୁମେ ନିଅ ସମସ୍ତେ। ମୁଁ କହିଲି କାହିଁକି ଆଗରୁ ନା ତୁମକୁ ଆମେ କେବେ ରେଟ୍ କରିନୁ, ଆଜି ରେଟ୍ କରିବୁ। ଆଉ ଟିକେ ଆଣିକି ଆଇଲି। କିନ୍ତୁ ଆଉ ସେମିତି କିଛି ନାହିଁ। ଭଗବାନ କହିଲା, କେତେ ଶୀଘ୍ର ସେ ଆମଠୁ ଦୂରେଇ ଗଲେ, କିଛି ବି ଭାବିଲେନି। କିଛି ନାହିଁ, ମୁଁ ଯାଉଛି ଏବେ ବଦଳି ପଡ଼ିବି, କାହିଁକିନା ସବୁ ଜିନିଷର ଭାବିଲା ବେଳକୁ ନା ମୁଣ୍ଡ କ'ଣ ହୁଏ। ତାପରେ ଅଣ୍ଟା ଫଣ୍ଟା ବିନ୍ଧିକି ପେନ୍ ହେଲାଣି, ମୁଣ୍ଡ ମାନେ ବିନ୍ଧିଲାଣି ସବୁ। ସେଠି ଇଏ ଯାହାହେଲେ ଟିକେ ଇଏ ଲାଗୁଥିଲା, ଭଲ ଲାଗୁନଥିଲା ନା, ସେଥିପାଇଁ ସେଇଠି ମାନେ ଟିକେ ମନେ ପଡ଼ିଗଲା। ମୁଁ କହିଲି ଆଜି ମୁଁ ନେଇକି ଯାଇଥାନ୍ତି ଭାଇ, ମୋ ବି ଚପଲ ଇଏ ସବୁ ଯୋଗେଇ ଦେଉଥିଲେ ସେଠୁ ଆଣିକି। ହାତରୁ ମୋର ମୁଁ ଆଜି ଯାଇନଥାନ୍ତି ଏମିତି କିଣିବାକୁ। ତାଙ୍କ ସାଙ୍ଗରେ ଗଲେ ବି ସିଏ ବି, ମୁଁ ବି କିଛି ଜିନିଷ ସେଠି କେତେବେଳେ ବି ଚଏସ୍ କରନ୍ତିନି, ସିଏ ତାଙ୍କର ଚଏସ୍ କରିକି ସବୁ ଦଅନ୍ତି। ଯାହା ବି ଦଅନ୍ତି ମୋର ଭଲ ପଡ଼େ, ସେଇଟା ହେଉଛି ମେନ୍ ଜିନିଷ। ଚପଲ ହଉ କି ଯାହାଟା ଆଣେ ମୁଁ ସେଠୁ ହଉ, ସିଏ ମୋତେ ଯେଉଁଟା ବି ଦେଇଥିବେ ମୋର ବହୁତ ଦିନ ଯିବ। ମାନେ ଏମିତି ବି ହଁ କମ୍ ଦାମ ହଉ କି ଇଏ ଦାମ ହଉ, କମ୍ ଦାମ ନୁହଁ, ଯେତିକି ଅଛି ଢେର ଠିକ୍ ଅଛି, କିନ୍ତୁ ଭଲ ଜିନିଷ ସେଠି ମୋତେ ମିଳେ, ଦିଅନ୍ତି। ମୁଁ ଭଲ ବହୁତ ଦିନ ମୋର ଲାଷ୍ଟିଂ କରେ। ଆଉ ସେଥିପାଇଁ ମୁଁ ତ ଏତେ ବାଟ ଯାଇଥିଲି, ମୁଁ ସେଇଥିପାଇଁ ସେଇଠୁ ହିଁ ଆଉ କେଉଁଠୁ ବି ଆଣେନି। ଯେଉଁଠି ଆଣିଲେ ବି ମୋତେ ଭଲ ଲାଗେନି, ମୁଁ ସେଇଠୁ ହିଁ ଆଣେ ବେଶୀ। ମୁଁ ଏବେ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ। ମୋତେ ଆଉ ବ୍ଲଗ୍ ବନେଇବାକୁ ଆଉ ଇଚ୍ଛା ବି ହେଉନି, ଭଲ ଲାଗୁନି ଆଉ କିଛି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା, କେମିତି କ'ଣ ରହୁଛି କ'ଣ ନାହିଁ, କାହିଁକିନା ମୋର ଆଜି ଦୁନିଆ କାମ ବି ଅଛି, ଘରଦ୍ୱାର ଧୁଆ ଧୁଇ ହେବ, ସବୁ କାମ ହେବ। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।